ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳରେ ଗୁଡ଼ି ସୂତା, ଗୁଡ଼ିର ସୂତା ଶ୍ରୀମନ୍ଦିର ସମ୍ମୁଖରେ ଉଡ଼ୁଥିବା ଦେଖି ଭକ୍ତଙ୍କ ମହଲରେ ଭୟର ବାତାବରଣ ସହିତ ଅସନ୍ତୋଷ ପ୍ରକାଶ ପାଇଛି। ସିଂହଦ୍ୱାର ସମ୍ମୁଖରେ ଉଡ଼ୁଥିବା ବେଳେ ଜଣେ ଭକ୍ତ ଏହାକୁ ହଟାଇଥିଲେ। ପୁରୀ ଶ୍ରୀମନ୍ଦିର ଚାରିପଟ ବିଭିନ୍ନ ସାହିରେ ପିଲାମାନେ ଗୁଡ଼ି ଉଡ଼ାଉଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏ ସୂତା ଦେଖିବାକୁ ମିଳିଛି। ତେବେ ସୂତାରେ ମାଞ୍ଜା ନଥିବାରୁ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଡ଼ି ଉଡ଼ାଇବା ଉପରେ ରୋକ ଲଗାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ସିଂହଦ୍ୱାର ଆଗରେ ଗୁଡ଼ି ସୂତା ମିଳିଛି, ଯାହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ସୂତାରେ ମାଞ୍ଜା ଯେହେତୁ ନଥିଲା, ମାଞ୍ଜା ସୂତା ନଥିଲା, ତେଣୁକରି କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଶ୍ରୀମନ୍ଦିର ଆଖପାଖରେ ଗୁଡ଼ି ଉଡ଼ା ବାରଣ କରିବାକୁ ବର୍ତ୍ତମାନ ଦାବି ଜୋର ଧରିଛି। ସିଂହଦ୍ୱାର ସାମ୍ନାରେ ଇଏ ଗୁଡ଼ି ସୂତା ମିଳିବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଗୁଡ଼ି ସୂତାକୁ ଦେଖି ଶ୍ରଦ୍ଧାଳୁଙ୍କ ଭିତରେ ଆତଙ୍କ ଖେଳିବା ସହିତ ମାଞ୍ଜା ସୂତା ଯେହେତୁ ନଥିଲା, ତେଣୁକରି କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଶ୍ରୀମନ୍ଦିର ପରିସରରେ ବା ଆଖପାଖ ଅଞ୍ଚଳରେ ଏହି ଗୁଡ଼ି ଉଡ଼ାକୁ ବାରଣ କରିଛନ୍ତି ସମସ୍ତେ।